ମିଶନ ଶକ୍ତି ବିଭାଗ ପକ୍ଷରୁ ପୁନଃ ଗଠନ ପାଇଁ ନିର୍ଦ୍ଦେଶନାମା ଜାରି ହେବା ପରେ ଦେଖାଦେଇଛି ଅସନ୍ତୋଷ। ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମିଶନ ଶକ୍ତି ମହିଳା। ମିଶନ ଶକ୍ତି ବିଭାଗ ପକ୍ଷରୁ ଦିଆଯାଉଥିବା ନିର୍ଦ୍ଦେଶନାମାକୁ ବିରୋଧ କରିଛନ୍ତି ମହିଳାମାନେ। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକର ମିଶନ ଶକ୍ତିରେ କାର୍ଯ୍ୟରତ ହଜାର ହଜାର ସଂଖ୍ୟାରେ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜ୍ୟ ସରକାର ଏହି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ନହେଲେ ମିଶନ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିଦେବା ସହିତ ଆସନ୍ତା ବିଧାନସଭା ଅଧିବେଶନର ଧାରଣା ଦେବା ନେଇ ଚେତାବନୀ ଦେଇଛନ୍ତି ମହିଳାମାନେ।
ଗୋଟେ ଜିପିର ଇସି ମା ଗୋଟେ ମାତ୍ର 1500 ଟଙ୍କା ପାଇବ, ସେଟା ମଧ୍ୟ ପ୍ରତି ମାସରେ ମିଳୁନି। ତାହେଲେ ଏବେ ଯଦି ମା ମାନେ ଯଦି ଏତେ ବର୍ଷ ଧରି ବିନା ପରିଶ୍ରମରେ, ବିନା ପଇସାରେ ଯଦି କାମ କରିଲେ, ଦିନ ରାତି ଖଟିକି, ଯଦି ଏବେ ତାଙ୍କୁ ବାହାର ଦିଆଯିବ, ତାଙ୍କ ମନରେ କେତେ କଷ୍ଟ ହେବ। ଆମର ସରକାରଙ୍କୁ ଅନୁରୋଧ କରୁଅଛୁ ଯେ ଆମର ମାନେ ଓଡ଼ିଶା ଜୀବିକା ମିଶନ ଶକ୍ତି ମହିଳା ଇସି କମିଟି ତରଫରୁ ଯେ ଏଇ ଯୋଉ ଷ୍ଟ୍ରକ୍ଚରଟା ଅଛି, ସେ ସରକାର ସେଟା ବନ୍ଦ କରନ୍ତୁ।
कई साल से ये चल रहा है मिशन शक्ति, लेकिन जब से हम लोगों को बैठाया गया, आज हम लोग इसको खड़ा किया, उसको डिपार्टमेंट बनाया गया। अगर आज हम लोग को रिस्ट्रक्चर नहीं रोका जाएगा तो हम लोग यही लेंगे कि जो डिपार्टमेंट बनाया गया उस डिपार्टमेंट को ही बंद करवा देंगे। आज आत्मविश्वास जो हम लोग में बढ़ाया गया है वो आत्मविश्वास इतना कम नहीं है, आज इतना बढ़ा हुआ है कि हम लोग अपना मिशन शक्ति डिपार्टमेंट को पूरा बंद।